ଏଲ,ଏମ ପକ୍ଷରୁ ସେମିଳିଗୁଡ଼ା ବ୍ଲକ ସ୍ତରୀୟ ସମନ୍ୱୟ ମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ 97ଟି ଏସ୍ଏଚ୍ଜିର ପ୍ରାୟ 1000 ମା ମାନେ ଯୋଗ ଦେଇଥିଲେ। ବ୍ୟାଙ୍କ ଋଣ ଆଦାନ ପ୍ରଦାନ କିପରି କରାଯିବ, ବିଭିନ୍ନ ପ୍ରକାର ବ୍ୟାଙ୍କ ଋଣ ଆଣି ପରିଶୋଧ କରି ସ୍ୱାବଲମ୍ବୀ ହୋଇ ଜୀବିକା ନିର୍ବାହ କରିବା ବିଷୟକୁ ନେଇ ପରାମର୍ଶ ଦେଇ ଆଲୋଚନା କରିଥିଲେ। ସେମିଳିଗୁଡ଼ା ବ୍ଲକର 17ଟି ପଞ୍ଚାୟତର ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନଙ୍କୁ ଋଣ ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ବିଧାୟକ ମାନ୍ୟବର ଶ୍ରୀ ପ୍ରୀତମ ପାଢ଼ୀ, ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ବାସନ୍ତୀ ଛେଦନାୟକ, ଉପାଧ୍ୟକ୍ଷ ଅନନ୍ତ ରାମ madam, BDO Sabyasachi Behera, CDPO madam, MBDO K Birendra, Karuna Kumar Parida, BLL mission ଶକ୍ତି ନୀଲାମ ମାନସୀ ଭତ୍ରା ପିଏ ସଭା ପରିଚାଳନା କରିଥିଲେ। ପୁଣି ଡାକ୍ତର ଲୋପାମୁଦ୍ରା ବକ୍ସିପାତ୍ର, ଆବ୍ରିସନ ମିଶନ ଶକ୍ତି ଓଡ଼ିଶା, ସୁସ୍ମିତା ସାମନ୍ତରାୟ, ଡିପିଏମ୍ କୋରାପୁଟ, ଡିପିସି ମିଶନ ଶକ୍ତି ପ୍ରମୁଖ ଉପସ୍ଥିତ ଥିଲେ। ମିଶନ ଶକ୍ତିର କର୍ମକର୍ତ୍ତା ଏମ୍ବିକେ, ସିଆର୍ପି ମଧ୍ୟ ଉପସ୍ଥିତ ଥିଲେ। 18ଟି ଏସ୍ଏଚ୍ଜି ଗ୍ରୁପକୁ 51 ଲକ୍ଷ ଏସ୍ବିଆଇ, ୟୁଜିବି ଓ ବିଭିନ୍ନ ବ୍ୟାଙ୍କ ଦ୍ୱାରା ଋଣ ପ୍ରଦାନ କରିଥିବା ଜଣାପଡ଼ିଛି। ପରେ ଶ୍ରୀମତୀ ଲୋପାମୁଦ୍ରା ମିଶନ ଶକ୍ତି ହୋଟେଲ ଗୃହକୁ ସେଠିକାର ହୋଟେଲ ପରିଚାଳନା କର୍ମଚାରୀଙ୍କ ସହିତ କିଛି ସମୟ ଆଲୋଚନା କରିବା ସହ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। କୋରାପୁଟରୁ ରାଜେନ୍ଦ୍ର ଧଡ଼କା, ନନ୍ଦପୁରରୁ ମୀନ ହନ୍ତାଲଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।